ଏଠି ଗୋଟେ ଜାଗା ଅଛି ବହୁତ ବଢ଼ିଆ, ଯେଉଁଟାକି ଆମେ ଗାଧୋଇ ଗୁଧେଇ କପଡ଼ା ଯାକ ସଫା କରୁ। ଯାଇ ଦେଖିବା ଏଇଟା ଯେଉଁ କୂଅଟା ଅଛି ନା, କୂଅ ପାଖରେ ଗୋଟେ ଜିନିଷଟା ଦେଖାଉଛି ତମକୁ। ଦେଖିଛ କେତେ ସୁନ୍ଦର ପାଣି ଯାଉଛି। ଆଉ ଏଠି ଆମେ କପଡ଼ା ଦଉ ଏ ପାଖରେ। ଆଉ ଏପଟରୁ ଆସୁଛି ବହୁତ ସେ 2 ଦିନ ଯେଉଁଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ପାଣି ଆସୁଛି ଏଇଠି ଆଉ ବଢ଼ିଆ ଦେଖାଯାଉଛି ଏଠି। ଆଉ ଏଇଟା ଆମର ଡ୍ରମ୍, ଯେଉଁଟାକି ଡେକ୍ସି କୁହାଯାଏ, ତାକୁ ଏଠି ରଖିଛୁ, ଯେଉଁଟାକି ପାଣି ଭରିକି ଗାଧେଇବାର ସୁବିଧା ପାଇଁ। ଆଉ ଏପଟେ ଦେଖିପାରୁଥିବେ। ଆଉ ସେଠୁ ଗୋଟେ ନୂଆ ଜାଗା ଦେଖାଉଛି, ଏଇଟା ଗୋଟେ ଦେଖିପାରୁଥିବେ, ବହୁତ କ୍ୟୁଟ୍ ଅଛି। ଆଉ ଏଇଟା ହେଲା କୁକୁଡ଼ା ରଖିବା ପାଇଁ ଜାଗା ଏଠି କରିଛନ୍ତି। ଆଉ ବହୁତ ଛୋଟିଆ ଘର। ଆଉ ସେଇ ଛୋଟିଆ ଘରରେ ଏଇଟା ଅଛି କଦଳୀ, ଯେଉଁଟାକି ଏତେ ବଡ଼ଟା ହେଇଛି, ଯେଉଁଟାକି ଆମ ଘର ସାମ୍ନାରେ ଅଛି ସେଇଭଳିଆଟା ଅଛି। ଆଉ ଏ ଛୋଟ ଘରିଆ, ସରି, ଘରଟା ବଢ଼ିଆ ହେଇଛି, ଯେଉଁଟା କୁକୁଡ଼ା ମାନେ ରଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ଛିଡ଼ା ଲଙ୍କା, ଯେଉଁଟାକି ଆମ ଗାଁରେ କଳା କଳା ହେଇଥାଏ, କିନ୍ତୁ ଏଠି ଲାଲ ଭଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ହଳଦିଆ ହଳଦିଆ ହେଇକି ଅଛି ଲଙ୍କା ଗଛ। ଆଉ ଏ ସାଇଡ଼ରୁ ବି ଦେଖିପାରୁଥିବେ, ଆଉ ଏ ସାଇଡ଼୍ ବି ଦେଖିପାରୁଥିବେ, ଯେଉଁଟାକି ପଥର କେମିତି ରଖା ସଜା ଯାଇଛି, ଏମିତିକା ସବୁଆଡ଼େ କରାଯାଇଛି। ଆଉ ଏଇଟା ପାହାଡ଼ ଇଏ, ସେ ପାଇଁ ପଥର ସଜେଇକି କରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଫୁଲ ଯାକ କେତେ ବଢ଼ିଆ ଦେଖାଯାଉଛନ୍ତି। ଏଇଟା କି ଫୁଲ ଗଛ ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ। ଆଉ ଛୋଟିଆ ବଗିଚା ଗୋଟେ ଦେଖେଇବି ଆପଣଙ୍କୁ। ଏଇ ଦେଖିପାରୁଥିବେ ଛୋଟିଆ ବଗିଚା, ବହୁତ ଛୋଟିଆ, ଆପଣ କେବେ ଦେଖିନଥିବେ ଏତେ ଛୋଟିଆ ବଗିଚାଟା। କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଆଉ ଫୁଲ ଯାକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ ବହୁତ ଛୋଟିଆ। ଏଇଟା ଆସି ପହଞ୍ଚି ଯାଇଛି ଆଉ ମୁଁ ଚଢ଼ୁଛି ଉପରକୁ। ଆଉ କେତେ ସମୟ ଲାଗିବ ଟିକେ ଦେଖିବା। ଆଉ ଏଠି ଗୋଟେ ଜିନିଷଟା ଦେଖେଇବି, ଫୁଲଟା ଆମ ପଟେ ଏମିତିକା ଫୁଲ ନାହିଁ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଯାକ। ଆଉ ଉପରକୁ ଯାଇ ଦେଖିବା। ଆଉ ଏଇଟା ଗୋଟେ ଲବର ଗଛ, ଯେଉଁଟାକି ପ୍ଲାଷ୍ଟିକ୍ ଜିନିଷ ଯାକ ତିଆରି ହୁଏ ଗଛର କ୍ଷୀର କାଢ଼ିକି, ଯେଉଁଟାକି ଆପଣଙ୍କୁ ପରେ ଦେଖେଇବି। ଆଗ ଗଛ ଦେଖି ନିଅନ୍ତୁ ଭାଇମାନେ। ଆଉ ଗୋଟେ ଫୁଲ ଗଛର ଦେଖାଉଛି ଆପଣଙ୍କୁ। ଏଇଟା ତ ଦେଖିନଥିବେ ଆମ ପଟେ, କିନ୍ତୁ ଏଇଠି କେରଲା ଦେଖିବାକୁ ମିଳୁଛି। ଏମିତିକିଆ ଘାସ ଭଳିଆ ହେଇଛି ଆଉ ବହୁ ମାତ୍ରାରେ ଏଇଟା ହେଇଥାଏ ଏ ସାଇଡ଼୍, ଯେଉଁଟାକି ପାହାଡ଼ ଯାକ ଭର୍ତ୍ତି ଭର୍ତ୍ତି ହେଇଥାଏ। ବହୁତ ସୁନ୍ଦର ଦେଖାଯାଉଛି ଏଇଟା ବି। ଆଉ ଏଇଟା ଆମ ଭାଇ, ମୁଁ ଗଲା ଲେଖିଲା ତ ଭିଡ଼ିଓ ବନେଇବା ଚାଲ ବୋଲି କହୁଛି। ଆଉ ଯେଉଁଟା ଭିଡ଼ିଓ ବନା ତାକୁ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଦେବି। ଆଉ ଏଇଟା ଦେଖିପାରୁଥିବେ, ଏପଟରୁ ସେ ଉପର କାନରେ ଥିଲି, ଏବେ ଏ ସାଇଡ଼୍ ପଳେଇ ଆସିଛି, ସେ ଗଛରେ ଥିଲି। ଆଉ ଏ ବାଟେ କିଛି ସୁନ୍ଦର ସୁନ୍ଦର ଗଛ ମାନେ ଦେଖନ୍ତୁ। ଆଉ ଛଡ଼ିଲା ବେଳକୁ ଜାଳ ଫୁଟିକି ମୁହଁ ସାରା ଭର୍ତ୍ତି ହେଇଯାଇଛି। ଟିକେ ପୋଛିଦେବା, ତାପରେ ଆଗକୁ ଯିବା। ସେଇ ଜାଗା ମୁଁ ଯାଇ ପହଞ୍ଚିଲି। ଆଜି ବହୁତ ଖରା ଚେକୁଛି ଏ ବାପା। ଆଉ ସେ ଜିନିଷଟା ହେଲା ବଡ଼ ଦେଖିପାରୁଥିବେ, ସେ ଜିନିଷଟା ହେଲା ଏଠିର ପାଣି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି କଚାକଚ ଚୁଆ ବାହାରିଲାଣି। ଆଉ ଏଇଟା ଦେଖିପାରୁଥିବେ କେତେ କେମିତି ବାହାରୁଛି ପାଣି ଯାକ। ଆଉ ପାହାଡ଼ରୁ ଏଠି ମଝି ପାହାଡ଼ରୁ ଏଇଟା ବାହାରିକି ଏଇଟା ଯାଉଛି, ଆପଣ ଦେଖିପାରୁଥିବେ। ପାଣିରେ ଏ ସାଇଡ଼ରେ ଯାଇକି ମୁଁ ଯେଉଁଟା ଗାଧେଇବା ଜାଗା ଦେଖେଇନି, ସେଇଠିକି ଯାଉଛି। ଆଉ ଏଇଟା ପାଚିକି ସପୁରୀ କେମିତି ହେଇଯାଇଛି, ଯେଉଁଟାକି ଚଢ଼େଇ ଯାକ ଖାଉଛନ୍ତି, ଚାଟି ମିଟି ସବୁ ଖାଉଛନ୍ତି। ଆଉ ଏଇଟା ହେଲା ସେଇ ଜାଗା, ଯେଉଁଟାକି ବହୁତ ଖତରନାକ ଅଛି। ଆଉ ସେଇଦିନ ଏଇଠି ସପୁରୀ କାଟିକି, ଯେଉଁଟାକି ଖରାପ ସପୁରୀ ଯାକ ଇଆଡ଼େ ଫିଙ୍ଗି ଦିଆଯାଇଛି।
ଆଉ କିଛି କହିବାର ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।